ଅନଉଛି ଦେଖୁନ କେମିତି ଉଣ୍ଡୁଛି। ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋ ଝିଅ କେମିତି ବାଡ଼େଇ ପକଉଛି ଫୋନ୍କୁ ପସନ୍ଦ ହେରେ। ତ ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡକୁ। ତ ଫାଷ୍ଟ ପଚାରୁଛି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ସମସ୍ତେ? ତ ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ଜୀବନଟାକୁ ପୁରା ଏନ୍ଜୟ କରନ୍ତୁ। ମୋ ଦୁଷ୍ଟକୁ ଦେଖନ୍ତୁ, ଏଠି ବସିକି କ'ଣ କରୁଛି ସେ। ଆକ୍ଚୁଆଲିରେ ଆଜି ଦିନ ଯାକର ଯାହା ଯେମିତି ଅଳ୍ପ ଟିକେ ବ୍ଲଗ୍ ବନେଇ ଦେଇଛି। ତ ଏବେ ଏକା ଟାଇମ୍ ମିଳିଲା। ଏତେ ଜୋରେ ଗରମ, ଏତେ ଜୋରେ ଗରମ, ତ ସମସ୍ତେ ଜାଣୁଥିବେ ନିଶ୍ଚିତ ଭାବରେ କେତେ ଜୋରେ ଖରା ହେଉଛି। ଆଉ ତ ଏ ରୁମ୍ରୁ ବାହାରକୁ ଯିବାକୁ ଜମାରୁ ବି ଇଚ୍ଛା ହେଉନି, ରୋଷେଇବାସ କିଛି ବି କରିବାକୁ ବିଶେଷ ଇଚ୍ଛା ହେଉନି। ତ ଇଏ ଦୁଷ୍ଟଟା ମୋର ଖାଲି ଧାଉଁଛି, ଖାଲି ଧାଉଁଛି, ନା ଖାଉଛି ନା ପିଉଛି ନା ଆଗଉଛି, ଖାଲି ଖରା ଖାଲି ବାହାରେ ବୁଲିବି। ତା ନାଁରେ ମୁଁ କହୁଛି ବୋଲି ଜାଣୁଛି, ମୋତେ ଧମକଉଛି ଆ। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଇଟାକୁ କିଏ ନେବ କି? ମୁଁ ଏବେ ପାର୍ସଲ୍ କରିଦେବି। ଯିବୁ? ହଁ, ଅଙ୍କଲ ଆଣ୍ଟିଙ୍କ ପାଖକୁ ଯିବୁ? ଯିବୁ? ସେ ମନା କରୁଛି, ମୁଁ ଯିବିନି। ଗୁଗୁଲ ହେଇଛି, ଯିବୁ ଅଙ୍କଲ ଆଣ୍ଟିଙ୍କ ପାଖକୁ ଯିବୁ? ହାଇ କରିଦେଉ, ହାଇ ହାଇ, ଫ୍ଲାଇଂ କିସ୍ କରିଦେଉ, ଫ୍ଲାଇଂ କିସ୍। ତ ଏଇଠି ବସିକି ଏବେ ଇଭିନିଂ ଟାଇମ୍ ତ ଆମେ ବସିକି ମା ଝିଅ ଯାକ ଏଠି ବସିକି ଦୁଃଖ ସୁଖ ହେଉଛୁ, ଖେଳୁଛୁ ତା ସହିତ ବସି ବଲ୍। ଆଉ ଯେଉଁ ଭଳିଆ ଖରା ହେଉଛି, ଏ ପିଲାଟି ଜମା ଖାଉନି ପିଉନି, ତା ପେଟ ଫେଟ ପୁରା ଗରମ ହେଇସାରିଲାଣି। ଓ ସେଟା ଫଟେଇଦେଲୁ, ଯା ଫାଟିଯିବ ବଲ୍ଟା। ହଁ, ସେତିକି ଥାଉ। ତ ବାଏ ବାଏ। ସେ ଦେଖିବ, ସେ ଦେଖିବ। Head, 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 eyes, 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 ear, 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 mouth, ear, ear, ear. ସେଟା ବେଲି, ସେଟା ଚେଷ୍ଟ, ଏଠି belly, hand, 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 leg, leg, ଏଠି ଲେଗ୍। ସରି କରିଦେବ, ସରି, ସରି, ସରି। ଫ୍ଲାଇଂ କିସ୍ କରିଦେବ, ଫ୍ଲାଇଂ କିସ୍। ଓ କାହାମ ଖାଇସାରିଲାଣି ସମସ୍ତେ? କାହାମ ଖାଇସାରିଲାଣି? ପାପା ଦେ, ପାପା ଦେ, ପାପା ଦେ। ତ ଏଠି ଦେଖନ୍ତୁ, ଝିଅ ତା ବାବାଙ୍କ ସହିତ ଯିବ ବୋଲି କେମିତି କାନ୍ଦୁଛି ନିତ୍ୟା। ଯିଏ ଯାଉଛନ୍ତି ଡ୍ୟୁଟିକି, ଇଏ କହୁଛି ମୁଁ ସାଙ୍ଗରେ ଧରିକି ବୁଲିବି। ସେତିକି ତ କାଟିଦେଲୁ। ବାପା ମା ଗରମକୁ ଦେଲୁ। ବାଜିଯିବ, ବାଜିଯିବ, ଗାଡ଼ି ଫାଟିଯିବ ମୁହଁ ଫୁହଁ। ହଁ, ଯିବୁ, ଯିବୁ, ଆରେ ଯିବୁ ପରା। ଖରା ହଉଛି, ଆରି ଘରକୁ ବାବା କାମ ଗଲେ। ହଁ, ସେତିକି କାନ୍ଦ, ହାଲିଆ ହେଇଯିବ ଖରା କାନ୍ଦି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଅନଉଛି ଦେଖୁନ କେମିତି ଉଣ୍ଡୁଛି। ଓ କି କାନ୍ଦ ମୋ ଝିଅ, କି କାନ୍ଦ! ବାବା ଯିବେନି କାମକୁ, ଯିବେନି ବାବା? ଆଉ ଘରେ ରଖି ଧରିକି ବସିବେ ବୋଲି। ବାବା କାମକୁ ପଳେଇଲେଣି, ମୋ ଝିଅ କେତେ କାନ୍ଦ, ମୋତେ ନେଇକି ସାଙ୍ଗରେ ଧରିକି ବୁଲ ଖାଲି। ବାହାରେ ଗରମ ହେଉଛି, ଖରା ହେଉଛି, କହିବାର ନାହିଁ। ଠିଆ ହେଉଛି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ଏମିତି କିଏ କାନ୍ଦୁଛନ୍ତି?
आपको पता है कि आपकी वजह से कर रहा हूँ।
ଏମିତି କିଏ କାନ୍ଦୁଛନ୍ତି?
तुम्हारा भी दिल करता है आपके साथ रहें, क्योंकि
ଖାଲି ବୁଲିବି। ତ ଚାଲନ୍ତୁ, ରୋଷେଇବାସ ସକାଳୁ ତ ଖିଆ ପିଆ ସବୁ ଶେଷ ହେଇସାରିଲାଣି। ଆଉ ଏବେ ରୋଷେଇର ଡ୍ୟୁଟି। ଗରମ ଯେଉଁ ଭଳିଆ ହେଉଛି, କିଛି ବୋଲେ କିଛି କରିବାକୁ ମନ ହେଉନି ବିଲକୁଲ ବି। ଆଉ ତ ଅଧା ଅଧି ମୋ ରୋଷେଇ ବି ସରିଲାଣି। ଏଠି ଶାଗ ଖରଡ଼ା ହେଇଯାଇଛି, ସରି, ଶାଗ ବେସର, ଆଉ କଲରା ଆଳୁ ଭଜା କରିଦେଇଛି। ସକାଳୁ ବୋଉ କରିଦେଲେ ଇଏ ଶାଗ ପାଇଁକା, ସେ ତୋଳା ତୋଳି କରିକି ଆଣିକି ଶାଗ ବେସର କରିଦେଇଥିଲେ। କାଲି ଉପାସ ଯେହେତୁ ଥିଲା, ତ ନିଦ ଭାଙ୍ଗିଲା, ଭୋକ ଲାଗିଲାଣି। ତ ଜଲ୍ଦି ଗାଧୋଇକି ଆସି ଠାକୁର ପୂଜା କରିଦେଇକି ଶାଶୁ ବୋହୂ ଯାକ ଖାଇଦେଲୁ ଆଗ। ତାପରେ ଖାଇସାରିକି ମୁଁ କହିଲି ଯାହା କରିବା ରୋଷେଇବାସ। ଗରମ ଯେଉଁ ଭଳିଆ ଗରମ ହେଉଛି, ମାନେ ରୁମ୍ ଭିତରୁ ବାହାରିବାକୁ ମୋର ବିଲକୁଲ ବି ଇଚ୍ଛା ହେଉନି। ଆଉ ସେଥିରେ ପୁଣି ଆଉ ଛଚିନ୍ଦ୍ରା ପିଠଉ କରିବି। ପିଠଉ କଲେ ତ ମାନେ ପୁରା ନିଆଁ ପାଖରେ ନା ବସିବ, ଯାଇକି ଯାହା ପିଠଉ କରିବ। ଆଉ ଦେଖାଯାଉ, କରିବାକୁ କଟାକଟି କରି ରଖିଦେଇଛି। ଏଠି ଦେଖିପାରୁଥିବେ, ଏଠି ଛଚିନ୍ଦ୍ରାକୁ ମୁଁ କାଟିକି ଥୋଇ ଦେଇଛି। ତ ତାକୁ ଯାଉଛି ଧୁଆ ଧୋଇ କରିକି ସିଝେଇ ଦେବି, ଆଉ ତାପରେ ଯାଇ କରିବି। ଲୁଗାପଟା ନେଇ ପକେଇଛି, ଯାଇ ଛାତ ଉପରୁ ଆଣିକି ଆସିବି ତୋଳିକି। କାହାର ଏମିତି ସବୁ ଖରା ହେଉଛି। ଆଉ ଏମିତିଆ କାମ ଦିନ ଯାକର ମୋର। ତ ଦେଖାଯାଉ, ଗୋଟେ ଦିନ ଉପବାସ କଲା ମାନେ, ତାପରେ ମେନ୍ କଥା ହେଲା ଯେଉଁ ଭଳିଆ ଖରା ହେଉଛି, ସେଥିରେ ନ ଖାଇ ନ ପିଇ ସବୁ ଉପବାସ କଲା ବେଳକୁ ବେଶୀ ଝାଇଲା ଲାଗୁଛି। ଆଉ ବେଶୀ ମାନେ ଦେହରେ ତ ଆଗ ବେଶୀ ଜଳୀୟ ଅଂଶ ଚଳେ, ତାପରେ ଆମକୁ ରେଷ୍ଟ ଘର ଭିତରକୁ ପଶିକି ରହୁଛେ ନା କ'ଣ, ତ ଯେମିତି ହେଲେ ବି ରୋଷେଇବାସ ତ ଆଟଲିଷ୍ଟ କରିବାକୁ ପଡ଼ିବ। ଲୁଗା ସଫା କ'ଣଟା ନ କଲେ ବି ନ ଚଳେ ଘରର। ଆଉ ତ ସକାଳୁ ବୋଉ ଆସିକି, ମୁଁ ଗାଧେଇକି ଆସିକି ଠାକୁର ପୂଜା କରିକି ଆଇଲା ବେଳକୁ ସେ ରୋଷେଇ କରିଦେଇଥିଲେ। ଆଉ ମଦରଙ୍ଗା ଶାଗ, ପରିବା ପତ୍ର ସବୁ ପକେଇ ବେସର କରିଦେଇଥିଲେ। କହିଲେ ଆଗ ଖାଇଦେବ, ତାପରେ ଯାହା। ଆଉ ରାତିରେ ବି କାଲି କିଛି ଖାଇନଥିଲୁ, ଶାଶୁ ବୋହୂ ଦୁଇ ଜଣ ଯାକ ବି କାଲି ରାତିରେ କିଛି ଖାଇନଥିଲୁ, ତ ସେମିତି ଶୋଇପଡ଼ିଥିଲୁ। ତ ଆଉ ଉଠିକି ଖିଆପିଆ ଶେଷ କରିକି ମୁଁ ଆସିଲି ଏବେ କାମ ମୋର ରୋଷେଇବାସ କରିବା ପାଇଁକା। ଆଉ ତ ମୁଁ ଯାଏ ଛାତ ଉପରେ ଆଗ ଲୁଗାପଟା ତାକୁ ନେଇ ଆସେ, ତାପରେ ଯାଇ କଥା ହେଉଛି ଆପଣମାନଙ୍କ ସହିତ।